ଅଧୁରା ରହିଲା ଅମର ପ୍ରେମ। ପ୍ରେମ ପାଇଁ ଜୀବନ ହାରିଲେ ପ୍ରେମୀ ଯୁଗଳ। ପ୍ରେମ ମାନେ ନାହିଁ ସମ୍ପର୍କ, ମାନେ ନାହିଁ ବୟସ, ମାନେ ନାହିଁ ଜାତି। ହେଲେ ବେଳେବେଳେ ପ୍ରେମରେ ଲାଗେ ପ୍ରେମର ରଙ୍ଗଛିଟା। କାହିଁକି ନା ପ୍ରେମ ଅନ୍ଧ, ଆଉ ଯିଏ ଥରେ ପ୍ରେମରେ ପଡ଼ିଛି, ପ୍ରେମରେ ଅନ୍ଧ ହୋଇ ନିଜ ଜୀବନକୁ ବାଜି ଲଗାଇଦିଏ। ଆଉ ଅନ୍ଧ ପ୍ରେମରେ ଅନ୍ଧ ହୋଇ ପ୍ରେମିକ ପ୍ରେମିକାମାନେ ବାଛି ନିଅନ୍ତି ମୃତ୍ୟୁର ବାଟକୁ, ଆଉ ସମାଜକୁ କହିଦିଅନ୍ତି ଏକାଠି ବଞ୍ଚିପାରିଲେ ନାହିଁ, କିନ୍ତୁ ଏକାଠି ମରିଯିବାର ଶପଥ ନେଲେ। ହଁ, ଏମିତି ହୃଦୟ ବିଦାରକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ମାଡ଼କେଲା ଗାଁରେ। ସୂଚନା ଅନୁସାରେ ରାଜକୁମାର ବାଗ ଓ ମନୀଷାଙ୍କ ମଧ୍ୟରେ କିଛି ବର୍ଷ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ ଗାଁର ହୋଇଥିବା ବେଳେ ମନୀଷା ନିଜ ମାମୁଁଘର ନୂଆପଡ଼ା ପାଖ କଲେଜରେ ଯୁକ୍ତ 3 ପଢ଼ୁଥିଲେ। ଆଜି ଉଭୟ ଦେଖାହେବା ବାହାନାରେ କଲେଜକୁ ଆସିଥିଲେ। ପରେ ଉଭୟ ପ୍ରେମୀ ଯୁଗଳ କୌଣସି କାରଣରୁ ସାଙ୍ଗରେ ନେଇଥିବା ବିଷ ପିଇ ଦେଇଥିଲେ। ବିଷ ପିଇଦେବା ପରେ ନିଜ ସାଙ୍ଗକୁ ଫୋନ୍ରେ ଜଣାଇଥିଲେ। ପରେ ଉଭୟଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ନେବା ବାଟରେ ପ୍ରେମିକ ରାଜକୁମାରଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲାରେ ପ୍ରେମିକା ମନୀଷାର ମୃତ୍ୟୁ ହୋଇଥିଲା। ସମାଜର ସମ୍ପର୍କରେ ଜୀବନ ହାରିଲେ ପ୍ରେମୀ ଯୁଗଳ। ଏପଟେ ଖବର ପାଇ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।